କାର୍ଯ୍ୟରତ ସମୟରେ ବିଦ୍ୟୁତ କର୍ମଚାରୀଙ୍କର ମୃତ୍ୟୁ। ଘଟଣାକୁ ଚପାଇ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କର ପ୍ରୟାସ। 30,000 ଦେଇ ମାମଲାକୁ ରଫାଦଫା କରିବାକୁ ଚେଷ୍ଟା ଚଲାଇଛନ୍ତି ଅଧିକାରୀ। ଗତ ଜୁଲାଇ 9 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଡୁଙ୍ଗିନଳାଠାରେ ଘଟିଯାଇଛି ଏକ ଅଭାବନୀୟ ଦୁଃଖଦ ଘଟଣା। ସୂଚନା ମୁତାବକ, 9 ତାରିଖ ଦିନ ପୁରୁଣା ଟ୍ରାନ୍ସଫର୍ମର ବଦଳାଇ ନୂତନ ଟ୍ରାନ୍ସଫର୍ମର ଲଗାଇବା ସମୟରେ ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା ନିର୍ମାଣ ଶ୍ରମିକ 23 ବର୍ଷୀୟ ବ୍ରଜକିଶୋର ଛଛାନ କାର୍ଯ୍ୟରତ ସମୟରେ ବିଦ୍ୟୁତ ଖୁଣ୍ଟରୁ ତଳକୁ ଖସି ପଡ଼ିଥିଲେ ଏବଂ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସେଠାରୁ କାର୍ଯ୍ୟରତ ସହକର୍ମୀମାନେ ଚିକିତ୍ସା ପାଇଁ ପ୍ରଥମେ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ।
ମୃତକଙ୍କ ପରିବାରବର୍ଗଙ୍କ ଅଭିଯୋଗ କ୍ରମେ ଘଟଣାକୁ 6 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ତଦନ୍ତ କରାଯାଇନାହିଁ।
ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜକୁ ପଠାଯାଇଥିଲା।
କାର୍ଯ୍ୟରତ ସମୟରେ କେଉଁ କାରଣ ଯୋଗୁଁ ବ୍ରଜଙ୍କ ମୃତ୍ୟୁ ହେଲା, ସେ ନେଇ ବିଭାଗୀୟ ଅଧିକାରୀ ଚୁପ୍ ରହିଛନ୍ତି।
ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସୂଚନା ମୁତାବକ, ଘଟଣାର 2 ଦିନ ପରେ ପରିବାରବର୍ଗଙ୍କୁ ମୃତ ଶ୍ରମିକଙ୍କ ମୃତଦେହ ହସ୍ତାନ୍ତର କରାଯାଇଥିଲା। ମୃତକଙ୍କ ବାପାଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କର ପୁଅଙ୍କ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ସେ ନେଇ କେହି କିଛି କହିନଥିବା ବେଳେ ବର୍ତ୍ତମାନ ରୋଜଗାରିଆ ପୁଅକୁ ହରାଇ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ବିଦ୍ୟୁତ ବିଭାଗ ଉଜଳପୁର ଡିଭିଜନର କାର୍ଯ୍ୟରତ ଲାଇନମ୍ୟାନ୍ ଓ କନିଷ୍ଠ ଯନ୍ତ୍ରୀ ପରିବାରବର୍ଗଙ୍କୁ ଅନେକ ପ୍ରକାର ହଇରାଣ ହରକତ କରି କେସ୍କୁ ସମ୍ପୂର୍ଣ୍ଣ ରଫାଦଫା କରିବା ପାଇଁ ଚେଷ୍ଟା ଚଳାଇଛନ୍ତି ବୋଲି ଅଭିଯୋଗ ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୌଣସି ପ୍ରକାର ଦୁର୍ଘଟଣା ଜନିତ ଘଟଣା ଘଟିଲେ ସେହି ବିଭାଗୀୟ ଅଧିକାରୀ କିମ୍ବା ଯିଏ ଦାୟିତ୍ୱରେ ଥାନ୍ତି, ସେ ଘଟଣା ସମ୍ପର୍କରେ ସ୍ଥାନୀୟ ପୋଲିସ ଷ୍ଟେସନକୁ ଅବଗତ କରାଇଥାନ୍ତି। କିନ୍ତୁ ଏହି ଘଟଣା ବିଭାଗ ପକ୍ଷରୁ ଥାନାକୁ ଅବଗତ କରାଯାଇ ନାହିଁ ବୋଲି ଅଭିଯୋଗ ହେଉଛି। ମୃତକ ଯୁବକ ବିଦ୍ୟୁତ ବିଭାଗରେ ନିର୍ମାଣ ଶ୍ରମିକ ଭାବେ କାର୍ଯ୍ୟରତ ଥିଲାବେଳେ ରେଗୁଲାର ହୋଇନଥିବା ଯୋଗୁଁ ସମ୍ପୂର୍ଣ୍ଣ ଘଟଣାଟିକୁ ଚାପି ଦେବା ପାଇଁ ବିଭାଗ ପକ୍ଷରୁ ଜୋରସୋରରେ ଅପଚେଷ୍ଟା କରାଯାଉଛି। ଉକ୍ତ ଘଟଣା ସମ୍ପର୍କରେ ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ଆମ ପ୍ରତିନିଧି ଉଜଳପୁର ସବ୍ ଡିଭିଜନ ଏସ୍ଡିପିଓଙ୍କ ପ୍ରତିକ୍ରିୟା ନେଇଥିଲେ। ସେ କହିଛନ୍ତି ଯେ ଘଟଣା ଦିନ ସେ ଅନ୍ୟ ଜାଗାରେ ଥିଲେ, କେବଳ ସେ ଘଟଣା ବିଷୟରେ ଶୁଣିଛନ୍ତି, ବେଶୀ କିଛି ଜାଣିନାହାନ୍ତି ବୋଲି କହି ନିଜ ମୁଣ୍ଡରୁ ଅଠା ଛଡ଼ାଇ ଦେଇଛନ୍ତି। ବିଭାଗର କନିଷ୍ଠ ଯନ୍ତ୍ରୀ ଦେବାଶିଷ ଦାସ ମଧ୍ୟ ଘଟଣା ସମ୍ପର୍କରେ ଶୁଣିଛି, ସଠିକ୍ କିଛି ଜାଣିନାହିଁ ବୋଲି କହି ଖସିଯିବାକୁ ଚେଷ୍ଟା କରିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ଉଜଳପୁର ଇଲେକ୍ଟ୍ରିକାଲ ଜେଇ ଅଛି ଓସ୍କୋରେ।
ନାଁଟା ସାର୍?
ଅଧିକାର ଦେବାଶିଷ ଦାସ।
ଆଚ୍ଛା, ଏଇ ଯେଉଁ 2-4 ଦିନ ତଳେ ଯେଉଁ ଇନସିଡେନ୍ସ ଗୋଟେ ହେଇଥିଲା, ସେ ବିଷୟରେ କ'ଣ ଜାଣିଛନ୍ତି ଆପଣ?
କିଛି ଜାଣିନି।
ଆପଣ କିଛି ଜାଣିନାହାନ୍ତି? ମାନେ ନଲେଜ ପୁରା ଜିରୋ ତ ସେ ବିଷୟରେ?
ନା, ମୁଁ ଜାଣିନି, ଡିଟେଲ୍ ଜାଣିନି।
ଡିଟେଲ୍ସ କିଛି ଜାଣିନାହାନ୍ତି। ତ ସାର୍, ଆପଣ ଯଦି ଡିଟେଲ୍ସ ଜାଣିନାହାନ୍ତି, ତ ଆପଣ 30,000 ଟଙ୍କା ତାକୁ କ'ଣ ପାଇଁ ଦେଲେ?
ନା, ମୁଁ ତ ଦେଇନି କିଛି।
ଆମ ପାଖରେ ସାର୍ ପ୍ରୁଫ୍ ଅଛି।
ଥିବ, ମୁଁ ଜାଣିନି।
ଆପଣ 30,000 ଟଙ୍କା ତାକୁ ଦେଇଛନ୍ତି। ଆଚ୍ଛା, ସେ ଯେଉଁଠି କାମ ହେଉଥିଲା, ସେ ଜାଗାରେ ଜଣଙ୍କ ଡେଥ୍ ହେଇଛି, ଆପଣ ତ ସେଇଟା ଜାଣିଥିବେ?
ହଁ, ମୁଁ ଖବର ଗୋଟେ ପାଇଛି, ହେଇଛି କିଛି।
ଆଚ୍ଛା, କାହା ଅଣ୍ଡରରେ କାମ ଥିଲା ସାର୍ ସେଇଟା?
କାହା ଅଣ୍ଡର ମାନେ?
ମାନେ କେଉଁ ଜେଇ ଅଣ୍ଡରରେ କାମ ଥିଲା ସେ ଜାଗାରେ?
ମୋ।
ଆପଣଙ୍କ ଅଣ୍ଡରରେ ଥିଲା। ତ ଆପଣଙ୍କ ଅଣ୍ଡରରେ ଜଣଙ୍କର ମାନେ ପଡ଼ିକି ଡେଥ୍ ହେଇଯାଉଛି, ଆପଣଙ୍କ ନଲେଜରେ ନାହିଁ ସେଇ ଜିନିଷଟା?
ନାଇଁ, ଡେଥ୍ ହେଇଛି, କିନ୍ତୁ ଡିଟେଲ୍ ମୁଁ ଜାଣିନି କହିବି।
ଡିଟେଲ୍ କେମିତି ସାର୍ ଜାଣିବେନି ଆପଣ? ଆପଣ ସେଇ ଏରିଆର ଦାୟିତ୍ୱରେ ଆପଣ ଅଛନ୍ତି, ଆପଣ ଡିଟେଲ୍ ଜାଣିନାହାନ୍ତି। ତାପରେ ଆପଣ କଥା ଲୁଚଉଛନ୍ତି କ'ଣ କି ଆପଣ ତାଙ୍କୁ ସର୍ଟ ଆଉଟ୍ କରିଛନ୍ତି 30,000 ଟଙ୍କା, ମାନେ ଟୋଟାଲ୍ ଲକ୍ଷେ ଟଙ୍କାରେ ତାଙ୍କୁ, ମାନେ ଆପଣ ତାଙ୍କ ପରିବାର ଲୋକଙ୍କୁ ଲକ୍ଷେ ଟଙ୍କା ଦେବାକୁ କହିଛନ୍ତି, 30 ଟଙ୍କା, 30,000 ଟଙ୍କା ଆପଣ ଦେଇଛନ୍ତି, ଆପଣଙ୍କ ହାତରେ ଦେଇଛନ୍ତି, ଆଉ ତିନି କିସ୍ତି କରିକି ବାକି ପଇସା ଦେବା ପାଇଁ କହିଛନ୍ତି।
ନା, ସେଇଟା ମୁଁ ଜାଣିନି। ସେଇଟା କିଏ ଆପଣ କହିଥିବେ, ମୁଁ ଜାଣିନି।
ତାଙ୍କ ପରିବାର ଲୋକେ ଆମକୁ କହିଛନ୍ତି।
କହିଥିବେ, କିଏ କ'ଣ କହିଲା, ମୁଁ ସେଇଟା କେମିତି କହିବି? ମୁଁ କିଛି ଜାଣିନି।
ମାନେ ଆପଣ ଆପଣଙ୍କ ଅଣ୍ଡରରେ ଯେଉଁ ବି କାମ ହେଉଛି, ସେ ବିଷୟରେ ଆପଣ କିଛି ଜାଣିନାହାନ୍ତି। ଜଣଙ୍କ ଡେଥ୍ ହେଇଗଲା, ସେଇ ବିଷୟରେ ବି ଆପଣ ଜାଣିନାହାନ୍ତି। ଆପଣ ଏତିକି ଜାଣିଛନ୍ତି, ପୋଲିସ କେସ୍ ହେଇଛି କି ସାର୍ ଡେଥ୍ ହେଲା ପରେ?
ହଁ, ହେଇଛି।
କେଉଁ ଥାନାରେ ହେଇଛି?
ବୁର୍ଲାରେ ହେଇଛି।
ବୁର୍ଲା ଥାନାରେ କେସ୍ ହେଇଛି। ପୋଷ୍ଟମର୍ଟମ୍ କେଉଁଠି ହେଲା ସାର୍? ବୁର୍ଲାରେ ପୋଷ୍ଟମର୍ଟମ୍ ହେଇଛି। ଠିକ୍ ଅଛି। ବୁର୍ଲା କେଉଁ ଥାନାରେ ହେଇଛି ସାର୍?
ବୁର୍ଲା ଫାଣ୍ଡି।
ଫାଣ୍ଡିରେ, ଓକେ।
ଏଠି ପ୍ରଶ୍ନ ଉଠୁଛି, ଘଟଣା ସମ୍ପର୍କରେ ବିଭାଗୀୟ ଏସଡିଓ, ଯନ୍ତ୍ରୀ କେମିତି କିଛି ଜାଣିପାରିଲେ ନାହିଁ, ନା ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛନ୍ତି? ଏଠାରେ ମନ ଭିତରେ ଉଙ୍କି ମାରିବା ସ୍ୱାଭାବିକ ଯେ ବିଦ୍ୟୁତ ବିଭାଗୀୟ ଅଧିକାରୀ ଏସଡିଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କର ଅନୁମତି ବିନା କୌଣସି କାର୍ଯ୍ୟ ହେଉନଥିଲା ବେଳେ ଏତେ ବଡ଼ ଦୁର୍ଘଟଣା ଘଟି 5 ଦିନ ପରେ ମଧ୍ୟ ବିଭାଗୀୟ ଅଧିକାରୀମାନେ ନିଜ ଦୋଷକୁ ଘଣ୍ଟ ଘୋଡ଼ାଇବା ପାଇଁ ଅପଚେଷ୍ଟା ଚଲାଇଛନ୍ତି, ନା ଜାଣିଶୁଣି ଅଜଣା ହୋଇ ନିଜ ଦାୟିତ୍ୱରୁ ଖସିଯିବାକୁ ଚେଷ୍ଟା କରୁଛନ୍ତି? ବର୍ତ୍ତମାନ ଏହା ତଦନ୍ତ ସାପେକ୍ଷ।
ଅନ୍ୟପକ୍ଷରେ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ପରିବାରବର୍ଗଙ୍କ ପ୍ରତିକ୍ରିୟାରୁ ଯାହା ଜଣାପଡ଼ୁଛି, ଯିଏ ଶୁଣିଲେ ଚକିତ ହୋଇଯିବ ନିଶ୍ଚୟ। କାହିଁକିନା ମୃତ୍ୟୁ ଘଟିଥିବା ଦିନ ସମ୍ପୂର୍ଣ୍ଣ ବିଦ୍ୟୁତ କାର୍ଯ୍ୟ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଏବଂ ଅଧିକାରୀ ଜଣକ ଘଟଣାକୁ ଚାପି ଦେବା ପାଇଁ ଶବ ହସ୍ତାନ୍ତର କରିବା ସମୟରେ ପରିବାରବର୍ଗଙ୍କୁ 1 ଲକ୍ଷ ଟଙ୍କା ଓ ପରିବାରବର୍ଗଙ୍କ ଘରୁ ଜଣଙ୍କୁ ଚାକିରି ଦେବାର ଆଶ୍ୱାସନା ଦେଇଥିଲେ। ବିଦ୍ୟୁତ ବିଭାଗ ପକ୍ଷରୁ ଏସଡିଓ ଏବଂ କନିଷ୍ଠ ଯନ୍ତ୍ରୀ ନିଜ ବିଶ୍ୱସ୍ତ ଲୋକଙ୍କ ହାତରେ ପୀଡ଼ିତ ପରିବାରକୁ 30,000 ଟଙ୍କା ମଧ୍ୟ ପ୍ରଦାନ କରିଥିଲେ ଏବଂ ବାକେୟା 70,000 ଟଙ୍କା ତିନୋଟି କିସ୍ତିରେ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ବୋଲି ପରିବାରବର୍ଗ ଆମ ପ୍ରତିନିଧିକୁ ଜଣାଇଛନ୍ତି।
ଆପଣଙ୍କ ନାଁଟା?
ମୋର ନାଁ ଭୋଜରାଜ ଛୁଛାନ, ବାପା ନାଁ ଚିତ୍ତରଞ୍ଜନ ଛୁଛାନ।
ଆଚ୍ଛା, ଆମେ ଶୁଣିବାକୁ ପାରିଲୁ କି ଗତ 2-4 ଦିନ ତଲେ ଆପଣଙ୍କର ଭାଇଙ୍କ ଡେଥ୍ ହେଇଯାଇଛେ। ସେ ବିଷୟରେ ଆପଣ କାଣା କିଛି କହିବେ?
ହଁ, ସେମାନେ ଆମକୁ କହିଲା ଚାଲ ଅସୁବିଧା ହେଇଛ ତୁମର ଭାଇ କହିକିରି ଦୁଇ ଜଣ।
ସାର୍, କେ ମାନେ ସେ ଘଟଣାଟା
ଘଟଣା ଏନ୍ତା ହେଇଯାଇଛି କହିକିରି ଅନନ୍ତ ମହାନନ୍ଦିଆ ନେଇଥିଲେ, ସେ ପିଲା ଦୁଇ ଜଣ ପଠେଇଥିଲେ ଆଉ।
ଆଚ୍ଛା, ଏଇଟା କେନ୍ ଡିପାର୍ଟମେଣ୍ଟ ଲାଗି?
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଥିଲେ ଆଜ୍ଞା।
କେନ୍ ଜାଗାକେ ଯାଇଥିଲେ କାମ?
ଠିକାଦାର ଇଏରେ।
ହଁ, କେନ୍ ଜାଗାକେ ଯାଇଥିଲେ?
ଏଇଟା ସଦର ଆଡ଼େ ଯାଇଥିଲେ।
ସଦର ଆଡ଼େ ଯାଇଥିଲେ। ଆଚ୍ଛା, ତାଙ୍କ ଡେଥଟା କେନ୍ ପ୍ରକାର ହେଲା ଜାଣିଛନ୍ କିଛି?
ଶୁଣବାର୍ ଜଣା ପଡ଼ିଲା ଆଜ୍ଞା, ଖମ୍ବାରୁ ଚଢ଼ିଥିଲେ, ଖମ୍ବା ଉପରୁ ସେ କାମ କରୁ କରୁ ପଡ଼ିଗଲେ।
ହଁ, ତାପରେ ତାଙ୍କ ଡେଥ୍ ହେଇସାରିଲା ପରେ ଆପଣକେ କିଛି ମାନେ ତାଙ୍କ ଡିପାର୍ଟମେଣ୍ଟ ତରଫରୁ କିଛି ସହଯୋଗ ମିଳିଛେ?
ହଁ, ସେଠୁ ଶବ ଧରିକିରି ଆସିଲା ବେଳେ ସଦର ବାଟେ ଆସିଲୁ ଆଉ ସେଠି ଯାଇ ସାର୍ ଥିଲେ ଆଉ ତାଙ୍କ ଲୋକମାନେ ବି ଥିଲେ ଆଉ ସବେ ମିଶିକିରି 30,000 ଟଙ୍କା ମୋତେ ଦେଲେ।
ଓହୋ, ତାପରେ ଆଉ କିଛି ପ୍ରତିଶ୍ରୁତି ଦେଇଛନ୍?
ହଁ, ଆଉ ଚାକିରି ମଧ୍ୟ 2 ମାସ ପରେ ଭେଟ ହେବ ଆଉ ଚାକିରିରେ ମଧ୍ୟ ଯୋଗାଯୋଗ କର୍ମା କହିଥିଲେ।
ଚାକିରି ବୋଲେ ଆପଣଙ୍କର ପରିବାର ବର୍ଗର ଜଣକେ ଯାହାକି ହେଲେ ଚାକିରି ଦେବୁ ଜେଇ ପ୍ରତିଶ୍ରୁତି ଦେଇଛନ୍?
ଦେମୁ କହିଥିଲେ। ଦେଇଛନ୍ତି।
ତାପରେ ଆଉ କେତେ ପଇସା ଦେବେ ସେମାନେ?
ସେମାନେ ଆଉ ଯେତିକି ଅଛି ମାନେ ତିନି କିସ୍ତିରେ ସବୁ ପଇସା ଦେମୁ କହିଥିଲେ।
କେତେ ଟୋଟାଲ କେତେ ଟଙ୍କା ଦେବେ?
ଲକ୍ଷେ ଟଙ୍କା ଦେବେ।
ଲକ୍ଷେ ଟଙ୍କା ଦେବୁ କହିକି କହିଛନ୍ତି।
ଏଠାରେ ପ୍ରଶ୍ନ ଉଠେ ଯେ ଘଟଣା ବିଷୟରେ କିଛି ଜାଣିନାହିଁ କହୁଥିବା ଅଜଳପୁର ସବ୍ ଡିଭିଜନ ଏସଡିଓ ଏବଂ କନିଷ୍ଠ ଯନ୍ତ୍ରୀ କେଉଁ ଉଦ୍ଦେଶ୍ୟ ରଖି 30,000 ପରିବାରବର୍ଗଙ୍କୁ ଦେବା ସହ ପରିବାରର ଅନ୍ୟ ଜଣଙ୍କୁ ଚାକିରି ଦେବାର ଆଶ୍ୱାସନା ଦେଇଥିଲେ କାହିଁକି? ତାହା ପୁଣି ଉପରୋକ୍ତ ଅଧିକାରୀ ଅଜାଣତରେ। କ'ଣ ବିଦ୍ୟୁତ ବିଭାଗ କୌଣସି ତ୍ରୁଟି ପାଇଁ ନିରୀହ ବ୍ରଜକିଶୋର ଛଛାନଙ୍କ ଜୀବନ ଯାଇଛି, ଯାହାକୁ ଲୁଚାଇବା ପାଇଁ ଜୋରସୋରରେ ଚେଷ୍ଟା ଚାଲିଛି? ଅନ୍ୟପଟେ ପରିବାରବର୍ଗଙ୍କ ପେଟପାଟଣା ପାଇଁ କାର୍ଯ୍ୟ କରୁଥିବା ଓ ପରିବାର ଲୋକଙ୍କ ମୁହଁରେ ଦାନା ଦେଉଥିବା ପୁଅକୁ ହରାଇଥିବା ଅସହାୟ ଗରିବ ପରିବାରକୁ ସାହାରା ଦେବ କିଏ? ଅନ୍ୟପଟେ ଚାକିରି ପ୍ରଲୋଭନ ଦେଖାଇ ବିନା ତାଲିମରେ ବ୍ରଜକୁ କାହା ଅନୁମତିରେ ବିଦ୍ୟୁତ କାମରେ ନିୟୋଜିତ କରାଯାଇଥିଲା? ବିଭାଗୀୟ ସୁପରଭାଇଜର ଏବଂ ଲାଇନମ୍ୟାନ୍ କରୁଥିଲେ କ'ଣ? କାହା ଇଙ୍ଗିତରେ ନିର୍ମାଣ କାର୍ଯ୍ୟ କରାଯାଉଥିଲା? ଏଭଳି କିଛି ପ୍ରଶ୍ନ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। କିଛି ମାସ ଆଗରୁ ମଧ୍ୟ ଏହି ଅଞ୍ଚଳରୁ ଜଣେ କେନ୍ଦୁଡି ଗ୍ରାମର ମାକରପଡ଼ା ପ୍ରମୋଦ ରାମ, କିଛି ମାସ ଆଗରୁ ମଧ୍ୟ କେନ୍ଦୁଡି ଗ୍ରାମର ମାକରପଡ଼ାର ପ୍ରମୋଦ ରାମ ବିଭାଗର ନିର୍ମାଣ କାର୍ଯ୍ୟ କରୁଥିବା ସମୟରେ ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ ଯୋଗୁଁ ପ୍ରାଣ ହରାଇଛନ୍ତି। ବିଦ୍ୟୁତ ବିଭାଗର ଅପାରଗତା ଯୋଗୁଁ ଏକ ମୂଲ୍ୟବାନ ଜୀବନ ଚାଲିଗଲା। ତେଣୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ବିଧିବଦ୍ଧ ତଦନ୍ତ ହୋଇ ଯିଏ ଦୋଷୀ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଗରିବ ଅସହାୟ ପରିବାରବର୍ଗକୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ଜିଲ୍ଲାର ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।